ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହେ ଋଷିବର, ମୁଁ ଜାଣିନାହିଁ ଆପଣ ଆ ଭିତରେ ହୁଙ୍କା ପାଲଟି ଯାଇଛନ୍ତି। ମୋ ବାପାଙ୍କ ପାଇଁ ମୁଁ ପକ୍ଷୀ ଶିକାର କରୁଥିଲି, ମୋତେ କ୍ଷମା କରିଦିଅ। ଅଜାଣତରେ ଭୁଲ ହେଇଗଲା, ମୋ ପାଦ ପଡ଼ିଗଲା ଆପଣଙ୍କ ଉପରେ। ଋଷି ପ୍ରଜ୍ୱଳିତ ହେଲେ କ୍ରୋଧରେ। ମୂର୍ଖ, ତୋତେ ମୁଁ ଅଭିଶାପ ଦେବି, ତୋର ପ୍ରାଣ ଯିବ। ହାତ ଯୋଡ଼ି ଶବର ପୁଅ କହିଲା, ଋଷିବର, ମୋତେ କ୍ଷମା କର। ଆପଣ ପରା ଋଷି, ଆପଣ ପୁରା ପ୍ରଭୁଙ୍କୁ ଭଲ ପାଆନ୍ତି, ଏତେଟା କ୍ରୋଧ ଆପଣଙ୍କୁ ସାଜେ ନା। ମୁଁ ତ ମୂର୍ଖ ଅଜ୍ଞାନ ଶବର ପିଲା, ଜାଣିନି କିଛି, ଜ୍ଞାନ ଗାରିମା ମୋର ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଆପଣ ଦଣ୍ଡ ଦେବାର କ୍ଷମତା ଯେତେବେଳେ ରଖିଛନ୍ତି, ମୋତେ କ୍ଷମା କରିଦିଅନ୍ତୁ, ଅପରାଧ କ୍ଷମା କରିଦିଅନ୍ତୁ। ମୁଁ କିଛି ଜାଣିନାହିଁ। ମୋତେ ମାରିଦେଲେ ମୋର ଦୁଃଖ ନାହିଁ, ଜନ୍ମ ହେଇଛି ମରିବି ମୁଁ, ମୋର ଦୁଃଖ ନାହିଁ, କିନ୍ତୁ ମୋ ପାଇଁ ଆଉ ଦୁଇ ପ୍ରାଣୀ ମରିଯିବେ। ଘରେ ମୋର ଅନ୍ଧ ବାପା, ଅନ୍ଧୁଣୀ ମା, ତେଣୁ ସେ ଦୁଇ ଜଣ ମରିଯିବେ ମୋ ବିନା। ହେ ଋଷିବର, ମୁଁ ଭଗବାନ କିଏ ଦେଖିନେଇ, ମୁଁ ଶାସ୍ତ୍ର ପୁରାଣ କ'ଣ ଜାଣିନାହିଁ, ମୁଁ କେବଳ ଗୋଟିଏ କଥା ଜାଣିଛି,
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଦେବତା।
ଘରେ ମୋ ଅଛନ୍ତି ଜିଅନ୍ତା ଦେବତା, ଦିଅ ପୂଜିବାକୁ ମତେ
ଦେଉଳ ମନା,
ଦିଅ ପୂଜିବାକୁ ମତେ ଦେଉଳ ମନା। ବାପା ମୋର ଜଗନ୍ନାଥ,
ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା।
ହେ ଋଷିବର, ମୁଁ ମରିଗଲେ ମୋ ଅନ୍ଧ ଅନ୍ଧୁଣୀ ବାପା ମା ଦିଟା ମରିଯିବେ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। କାନ୍ଦୁଥିଲା ତୁହାଇ ତୁହାଇ ଯୁବକ, କାନ୍ଦୁଥିଲା ଶବର ପିଲା। ଋଷି ଦେଖିଲେ ଇଏ ବଡ଼ ସରଳିଆ ଅଛି। କହିଲେ, ତତେ ମୁଁ ଗୋଟିଏ ସର୍ତ୍ତରେ କ୍ଷମା କରିଦେଇପାରେ। ଯୁବକ ହାତ ଯୋଡ଼ିଲା, ଆଶାର ଆଲୋକ ଦେଖିଲା। କି ସର୍ତ୍ତ କୁହନ୍ତୁ ଋଷିବର, ମୁଁ ମାନିବି। କହିଲେ, ବାପାରେ, ମୋର ଗୋଟେ 7 ବର୍ଷର ପୁଅ ଥିଲା, ଏଇ ଜଙ୍ଗଲରେ ସେ ପୁଅଟା ହଜି ଯାଇଛି। 7 ଦିନ ଭିତରେ ତୁ ଯଦି ଖୋଜି ଦବୁ ତାହେଲେ ମୁଁ ତତେ ମୁକ୍ତି ଦେଇଦେବି। ଯୁବକ ଦେଖିଲା, ଏ ବାବାଜୀଙ୍କ କଥା ନ ମାନିବା ବ୍ୟତୀତ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ତେଣୁ କହିଲେ, ମୁଁ ଆପଣଙ୍କ ପୁଅକୁ ଖୋଜିଦେବି। ଆପଣଙ୍କ ପୁଅର ନାଁ କ'ଣ? ବାବାଜୀ କହିଲେ, ମୋ ପୁଅ ନାଁ କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋପାଳ।
କାହିଁ ଗଲୁ ଆରେ ଧନ ମୋର,
କାହିଁ ଗଲୁ ଆରେ ଧନ ମୋର, କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋପାଳ। ମୋ ପୁଅ ନାଁ କୃଷ୍ଣ ଗୋବିନ୍ଦ ଗୋପାଳ, ବୟସ ତାକୁ 7 ବର୍ଷ। ଅଝଟ କରି କୁଆଡ଼େ ଯାଇଛି, ମୁଁ ତାକୁ ପାଉନାହିଁ। ଶବର ଯୁବକ ପଚାରିଲା, ଆପଣଙ୍କ ପୁଅର ନାଁ କୃଷ୍ଣ ଗୋବିନ୍ଦ ଗୋପାଳ, ଠିକ ଅଛି, ବୟସ 7, ଠିକ ଅଛି, ସିଏ ଦେଖିବାକୁ କେମିତି ମତେ ଟିକେ କୁହ। ବାବାଜୀ କହିଲେ, ମୋ ପୁଅର ରଙ୍ଗ ହଉଛି ଶ୍ୟାମ ରଙ୍ଗ, ଆକାଶ ରଙ୍ଗ। ମୋ ପୁଅ ମଥାରେ ଗୋଟାଏ ମୟୂର ଚନ୍ଦ୍ରିକା ଥାଏ।
ମୋ ପୁଅ ଗୋଟାଏ ବଇଁଶୀ ଧରିଥାଏ, ପାଟ ପୀତାମ୍ବରୀ ପିନ୍ଧିଥାଏ ମୋ ପୁଅ, ପାଦରେ ନୁପୁର ତାର ରୁଣୁ ଝୁଣୁ ବାଜେ, କଟିରେ କିଙ୍କିଣୀ ଜାମୁଡାଳ, ବକ୍ଷରେ କୌସ୍ତୁଭ ମାଳ, ଏଇ ସବୁ ଧାରଣ କରିଥାଏ ମୋ ପୁଅ। କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, ପୁଣି ଶୋଭା ସମୁଦ୍ର ମନ୍ଥାଲ ବଣି ଗୋ, ପୁଣି କୋଟି ସୁଧା ସିନ୍ଧୁ କାମ ଶ୍ରେଣୀ, କୋଟି ଲାବଣ୍ୟ ରତନ ଖଣି ଗୋ, ପୁଣି ଶ୍ଵେତ ରସିକ ସାମନ୍ତ
ଶ୍ରେଣୀ ଗୋ ପୁଣି।
ତେଣୁ ମୋ ପୁଅ କୋଟି କାମ ଜିଣା ସୁଧା କାନ୍ତି ଯୁକ୍ତ। ଇଏ ସାରା ସଂସାର ଯଦି ଲବଣୀ ହୁଏ, ତାକୁ ଫେଣ୍ଟିକି ଯୋଉ ସୌନ୍ଦର୍ଯ୍ୟ ପ୍ରକାଶ ପାଇବ, ସିଏ ହଉଛି ମୋ ପୁଅ। ତେଣୁ କୋଟି ସୃଷ୍ଟି କାନ୍ତି ସୁଧା ଶ୍ରେଣୀ ଗୋ, ପୁଣି ଶୋଭା ସମୁଦ୍ର ମନ୍ଥାଲ ଲବଣୀ ଗୋ ପୁଣି। ତେଣୁ ମୋ ପୁଅର ରୂପ ଛଟା ହଉଛି ଏଇଆ। ମୋ ପୁଅ ଗଳାରେ କୌସ୍ତୁଭ ମାଳ ପିନ୍ଧିଛି। ମୋ ପୁଅ ହଉଛି 7 ବର୍ଷ, ବଇଁଶୀଟିଏ ଧରିଛି, ବଜାଏ। ଶବର ପିଲା ଦଣ୍ଡବତ କଲା, କହିଲା ମୁଁ ନିଶ୍ଚୟ ଆପଣଙ୍କ ପୁଅକୁ ଖୋଜିଦେବି 7 ଦିନ ଭିତରେ। ବାହାରିଲା ଶବର ପୁଅ, ତୁଣ୍ଡରେ ଡାକି ଡାକି କେବଳ ଗୋଟିଏ କଥା,
କୃଷ୍ଣ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋପାଳ, କାହିଁ ଗଲୁ ଆରେ ଧନ ମୋର, କାହିଁ ଗଲୁ ଆରେ
ଧନ ମୋର।
କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ
ଗୋପାଳ।
ବନ ପ୍ରଦେଶରେ ବୁଲି ବୁଲି କୃଷ୍ଣ ଗୋବିନ୍ଦ ଗୋପାଳ ଡାକି ଡାକି ଶବର ପୁଣ୍ଡରୀକ ବୁଲୁଚି।
କର୍ଣ୍ଣେ ମକର କୁଣ୍ଡଳ, ଗଳେ ବୈଜୟନ୍ତୀ ମାଳ, ପୀତବାସ ପରିଧାନ ମୁରଲୀଧର, ନବୀନ ନୀରଦ କାନ୍ତି କୋଟି କାମ ଜିଣା ମୂର୍ତ୍ତି, ଶିରେ ମୟୂର ଚନ୍ଦ୍ରିକା କେଡ଼େ ସୁନ୍ଦର, ହେ କୃଷ୍ଣ ଗୋବିନ୍ଦ ଗୋପାଳ। ଲୁଚ କାଳି ଖେଳ ନାହିଁ
ସାଥିରେ ମୋର। ହେ କୃଷ୍ଣ ଗୋବିନ୍ଦ ଗୋପାଳ, ମୋ ସାଥିରେ ଆଉ ଲୁଚକାଳି ଖେଳ ଖେଳ ନା। କୋଉଠି ଅଛ, ମୋ ପାଖକୁ ଆସ।
ନେତ୍ରୁ ଅଶ୍ରୁ
ବିଗଳିତ ଗଣ୍ଡ ଯୁଗଳ ପ୍ଲାବିତ, କୃଷ୍ଣ ଗୋବିନ୍ଦ ଗୋପାଳ ମୁଖେ ରଟିତ। ସୌଭରୀ ଋଷିଙ୍କ ସୁତ କାହିଁ ଗୋପନେ ରହିଛ?
ଦେଖା ଦିଅ ମୋତେ ବାରେ କୃପା ବହିତ।
ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ କୃଷ୍ଣ ଗୋବିନ୍ଦ ଗୋପାଳ, ଋଷି ଅଭିଶାପେ ନାଶ ମୋର ନିଶ୍ଚିତ।
ହେ କୃଷ୍ଣ ଗୋବିନ୍ଦ ଗୋପାଳ, 7 ଦିନ ଭିତରେ ତୁମେ ମତେ ଦର୍ଶନ ନ ଦେଲେ, ଦେଖା ନ ଦେଲେ, ଋଷି ଅଭିଶାପରେ ମୋର ମୃତ୍ୟୁ ନିଶ୍ଚିନ୍ତ ହବ, ଆଉ ମୋର ମୃତ୍ୟୁ ହେଇଗଲେ ମୋ ଅନ୍ଧ ଅନ୍ଧୁଣୀ ବାପା ମା ଦିଟା ଯାକ ମରିବେ, ତେଣୁ ଏଥିର ଦାୟୀ ତୁମେ ହବ। କୃଷ୍ଣ ଗୋବିନ୍ଦ ଗୋପାଳକୁ ଡାକି ଡାକି ପୁଣ୍ଡରୀକ ଶବର ଜଙ୍ଗଲରେ ଯାଉଛି। 6 ଦିନ ହେଇଗଲାଣି, ଦେଖା ମିଳୁନାହିଁ। ଏହି ସମୟରେ ଅପୂର୍ବ କଥା ହେଲା। ମେଘ ଘଡ଼ଘଡ଼ି ମାରିଲା, ଅନ୍ଧକାର ଘୋଟି ଆସିଲା, ପବନ କ୍ଷିପ୍ର ବେଗରେ ବହିଲା, ବିଜୁଳି ମାରିଲା, ପ୍ରକୃତି ଦୁର୍ବିପାକ ହେବାକୁ ଲାଗିଲା, ବିକୃତି ହେବାକୁ ଲାଗିଲା। ପ୍ରବଳ ମୂଷଳ ଧାରାରେ ବର୍ଷା ଯେତେବେଳେ ହେଲା, ଦୌଡ଼ି ଯାଇ ଦେଖିଲା ନିକଟରେ ଏକ କୁଡ଼ିଆ, ତାରି ଭିତରକୁ ଚାଲିଗଲା ଶବର ପିଲା। 7-8 ଜଣ ଲୋକ ବଇଛନ୍ତି, ପହଞ୍ଚିଗଲା ସେଇଠି। ସେ ଲୋକମାନେ ପଚାରିଲେ, କିଏ ରେ ବାବା, ତୁ କିଏ? ମୂଳରୁ ଯାହା ଯାହା ଘଟି ଯାଇଥିଲା ସବୁ କଥା ଗପିଗଲା ପୁଣ୍ଡରୀକ ଶବର। ସେମାନେ ଥିଲେ ସବୁ କାପାଳିକ ତାନ୍ତ୍ରିକ। ଅପେକ୍ଷା କରିଥିଲେ, 107 ମଣିଷ ବଳି ଦେଇ ସାରିଛନ୍ତି ମା ଚଣ୍ଡୀଙ୍କ ପାଖରେ, କାଳୀଙ୍କ ପାଖରେ। ଆଉ ଗୋଟିଏ ବଳି ଦେଲେ ସେମାନେ ତନ୍ତ୍ର ସିଦ୍ଧ ହେବେ, ମନ୍ତ୍ର ସିଦ୍ଧ ହେବେ, ବାକ୍ ସିଦ୍ଧ ହେବେ। ତେଣୁ ଏ ପିଲାଟିକି ଦେଖିଲେ ହୃଷ୍ଟ ପୃଷ୍ଟ ବଳିଷ୍ଠ ଯୁବକ, କିଛି ଜାଣିନାହିଁ, ନିଷ୍କପଟ ନିର୍ମାୟା। ଯେତେବେଳେ ଶୁଣିଲେ କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜୁଛି, ଋଷି ପଠେଇଛନ୍ତି, କାପାଳିକ କହିଲେ ଏଇଆକୁ ଆମେ ବଳି ଦେବା।